ଆଜି ଆମମାନଙ୍କର ଗୋଟେ ଦୁଃଖ ଦିନ ଏବଂ ଓଡ଼ିଶାର ସବୁ ଓକିଲମାନଙ୍କ ପାଇଁ ବି ଦୁଃଖ ଦିନ। ଆଜିକୁ 50 ବର୍ଷ ହେଲା ସେ ଓକିଲାତି ତାଙ୍କର ହେଲା ପେସା। ଆଉ ଭୁବନେଶ୍ୱର ପ୍ରତ୍ୟେକ ଓକିଲଙ୍କର ସେ ହେଲେ ପ୍ରିୟ, ଓଡ଼ିଶାର ବି ସମସ୍ତଙ୍କ ଠାରୁ ପ୍ରିୟ। ଏବଂ ସେ ଦୁଇ ଦୁଇ ଥର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ମେମ୍ବର ଥିଲେ ଏବଂ ଭୁବନେଶ୍ୱର ଓକିଲ ସଂଘର ମଧ୍ୟ ବହୁବାର ସଭାପତି ଥିଲେ। ଏବଂ ଯେତେବେଳେ ଓକିଲମାନଙ୍କର ଦର୍ଦ ପଡ଼େ ବା ଭୁବନେଶ୍ୱର ଓକିଲଙ୍କର ସଙ୍କଟ ପଡ଼େ, ସେ ସବୁବେଳେ ଆଗଭର ହେଇ ଆସୁଥିଲେ। ଏଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ମୋର କାମନା।